ପୁରା ଗରମ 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 ତଟକା ତଟକା ମାଛ ଆସିଗଲା। ଆମର ସବୁ ଭକ୍ତମାନେ ସବୁ ଖାଇବା ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛନ୍ତି। ହଁ, ବାଡ଼ା ଟିକେ ଟାଟା ଦେଖୁନି ଟାଟା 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 ଟାଟା। ତମେ କେତେ ଟିକେ ଟାଟା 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 କହିନି, ବାଏ ବାଏ କରିଦେଉଛୁ। ତମେ କେତେ ମ୍ୟାଡ଼ାମ ଟିକେ ଟାଟା ଟାଟା ଟାଟା। ଆମର ସକାଳୁ ସକାଳୁ ବର୍ତ୍ତମାନ ଆସିଗଲା ପୁରା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ମାଛ ଭଜା, ସାଙ୍ଗରେ ପଖାଳ ଅଛି। ଏବେ ସବୁ ଦବା ଦୁବି ଯିବ, ବୁଝିଲେ? ହଁ, ବସ ବସ, ବଡ଼ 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 ତାଟିଆରେ, ବଡ଼ ତାଟିଆ ବଡ଼ ଖାଇଦେବା। ହଁ, ଏଇଟା ହେଉଛି କଉ ମାଛ, ପୁରା ବିଅନିଆ କରାଣ୍ଡି ସବୁ। ଏଇଟା ଫାଷ୍ଟ ଚିହ୍ନି ପାଇଲୁନି, ବଡ଼ ବଡ଼ କରାଣ୍ଡିକି ଆମେ କହୁଛୁ ପଣା ମାଛ। ଫାଷ୍ଟ ଚିହ୍ନି ପାଇଲୁନି, ପଛରେ ଚିହ୍ନିଲା ବେଳକୁ ଏଇଟା ହେଉଛି କରାଣ୍ଡି ମାଛ ଥିଲା, ବୁଝିଲେ କି? ମୁଁ ଭାବିନି ବୋଧେ କୋଉ କାହା ବିଲର, ମୁଁ କାହା ବିଲର, କାହା ପୋଖରୀରେ ଛାଡ଼ିଥିଲେ ପଣା, ବୋଧେ ପଳେଇ ଆସିଛି, ବୁଡ଼ି ଯାଇଛି ତ ପାଣି ଚାରିଆଡ଼େ, ପଳେଇ ଆସିଛି ଆଉ।
ଗରମ ଟିକେ ତତେ କାହିଁକି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଛୋଟ ଭିଡ଼ିଓର। ବର୍ତ୍ତମାନ ପଖାଳ ସାଙ୍ଗରେ ଅଛି ମାଛ ଭଜା, କଉ କରାଣ୍ଡି, କଉ କରାଣ୍ଡି ମାଛ ଭଜାରେ ଖାଇବା ଆମେ। ପିଆଜ ଟିକେ ଦିଅ। ମୋ ସାଙ୍ଗରେ ଖାଇବେ ବଡ଼ ପୁଅ ଆଉ ସାନ ପୁଅ ଆଉ ତାଙ୍କ ମ୍ୟାଡ଼ାମ ପଛରେ ଖାଇବେ। ତିତି ଖାଇବେ ବୋଲିକି ଆମ ବଡ଼ ପୁଅ ସାନ ପୁଅ ପାଗଳ ହେଇଗଲେଣି। ଦେ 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 ଦେ, ତୋର ପାଣ୍ଡଳ, ତୋର ପାଣ୍ଡଳ, ହାତରେ ଟିକେ ପାଣ୍ଡଳ, ଆଉ ସମ୍ଭାଳି ହଉନି, ଆଉ ଟିକେ ଦେ। ଏ ବିଲେଇ ଆଜି ମୁଁ କରିନି। ହଁ, ଲୁଣ ପକା। ପାନି ତମେ କଣ କରିବ? ପାନି ତମେ ତିତି ଖାଇବ ନା ପାନି ଖାଇବ? ଏ ନିଅ, ତତା ହେଇଛି ରେ। କେତେ ପକେଇଛୁ ନା ନନା? କେତେ ପକେଇଛୁ ନା? ଏ ପିଆଜ ଏତେ ବଡ଼ ବଡ଼ ପିଆଜ ଦେଇଛୁ, ଆଉ ନାହିଁ କି ରେ? ଆଉ ପିଆଜ ନାହିଁ? ଏତେ ବଡ଼ ଡାଲା ଡାଲା ପିଆଜ ଦେଇ ଦେଇଛ, ଆଉ ମୋ କଳର ଜାଗା ଧରିଆନି। ହସୁଛନ୍ତି ଛୁଆ ପିଲାମାନେ, ମୋ କଥାର ହସରେ ଉଡ଼େଇ ଦଉଛନ୍ତି। ମାଡ଼ ବା ଝୁଙ୍କେ ଏଠୁ ଭାତ ତାଳି କତରୁ ଉଠିକି ଦୌଡ଼ିକି ପଳେଇବା କୁଆଡ଼େ, ମାନେ କୁଆଡ଼େ। ହସୁଛ କ'ଣ ବେ? ଭାତ କୁହ, ଭାତ କୁହ। ପାଣି ଢାଳି ନିଅ ଟିକେ ଏଥର। କେଚୁରି ଖଣ୍ଡେ ଆଉ କଣ କଥା। ଥାଉ ଥାଉ, କଣ କରିମି? ଜଣକୁ ପିଆଜ ମାଗିଲା ବେଳକୁ ପିଆଜ ଏଡ଼େ ବଡ଼ ପିଆଜଟେ ଦଉଛି, ମୋ କଳର ଜାଗା ଧରୁନି।
ଦିଟା ପିଆଜ ତରକାରୀ ଆଣିତେ ସରିଗଲାଣି, ଏଥିପାଇଁ ଗୋଟେ ଛୋଟ ଥିଲା, ସେଇଟାକୁ ଦେଇଦେଲି।
ବିରିୟାନୀ କରାଣ୍ଡେ, ବିରିୟାନୀ କରାଣ୍ଡେ, ଖାଲି ବିରିୟାନୀ ଭର୍ତ୍ତି। ଖାଲି ବିରିୟାନୀ ଭର୍ତ୍ତି।
ଆଉ ସେ କୁନି
କୁନି ପାଉ ଦେଇଯିବା, କାଢି ପକା। କୁନି ପୁଅକୁ ଆଗରେ ଦେଇଛି। କୁନି ପୁଅ କୋଉଠି ଯାଉଛ? ସମ୍ଭାଳି ନପାରି ସେ ହାତ ବୁଡ଼େଇ ବୋଲିକି ଆସୁଛି, ହାତ ପୁରେଇ ଖାଇବେ ବୋଲି। ହେଇଠି ତତେ ହେଇଛି, ତତେ ହେଇଛି। ମୁଁ ତମକୁ ଦଉଛି। ହୁଁ, ବିରିୟାନୀ ବିରିୟାନୀ ଖାଇଲା। ତ ସାଙ୍ଗମାନେ, ଖାଇ ପିଇକି ଫଟାଫଟ ରେଡ଼ି ହେଇସାରୁ, ତାପରେ ଯିବା ମାର୍କେଟରେ ଦେଖା ହେବା ହେଲା। ତାପରେ ଆମେ ଗୁଣ୍ଡ ବଡ଼ ବଡ଼ ଗୁଣ୍ଡା ଖାଇସାରୁ।
ଭାତ ତାକୁ ଦିଅ।
ଭାତ ଖାଇବୁନି, ସେ ମାଛ ଖାଇବ। ଭାତ ଭାତ ନା, ସେ ଭାତକୁ ମାଛ କହୁଛି। ମାଛ ଖାଇବ, ମାଛ ଖାଇବ କହୁଛି, ଭାତ ଖାଇବ କହୁଛି। ସେ ଆଗରୁ କହୁଥିଲା ଚିଚି, ଏବେ କହିଲାଣି ଭାତ। ଭାତ। ତା କହିବାର ଷ୍ଟାଇଲଟା ଅଲଗା ପ୍ରକାର। ହୁଁ, ଖାଇଦିଅ ଯା। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଷ୍ଟାଣ୍ଡରେ ମୁଁ ପହଞ୍ଚିଗଲି।
ଆଉ 4-5 ଜଣ ଭାଇ ଆମର ଆସିଛନ୍ତି। ଆଉ ଦେଖିବା ଆହୁରି କେତେ ଜଣ ଭାଇ ଆମର ଆସୁଛନ୍ତି ଆଗକୁ, ଦେଖିବା କ'ଣ କ'ଣ ଘଟୁଛି। ପୁରୀ ଅପଡ଼େଟ୍ ମିଳିବ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକି ୱାଚ୍ କରନ୍ତୁ। ତ ଚାଲନ୍ତୁ। ବର୍ଷା କେତେବେଳେ ହେଉଛି, କେତେବେଳେ ଖରା ହେଉଛି। କୁନିପ, କୁନିପ, କବାଟ ଖୋଲା, କବାଟ ଖୋଲା, କବାଟ ଖୋଲା। ତ ସାଙ୍ଗମାନେ, ଆସିକି ମୁଁ ଘର ପାଖରେ ପହଞ୍ଚିଗଲି। ହଁ, ତି କରିଦେଲେ ଖୋଲିଯିବ ମୋବାଇଲ। ହଁ, ତ ଆସିଗଲା ଆମର ପିଆଜ, କଞ୍ଚା ଲଙ୍କା। ଓହ, ଖରା, ଏ ବର୍ଷା ଏମିତି ହଉଥିଲା ଯେ କ'ଣ କହିବା ଆଉ। ହେଇ ମସୁରୀ ଟାଙ୍ଗି ସବୁ ଖାଇ ପିଇକି ଶୋଇଛନ୍ତି। ଆଉ ତମେ ଶୋଇନ କି? ଖାଇଛ ନା ଦିପହରେ ଭାତ ଖାଇଛ, ଶୋଇନ କଣ କି? ବାବା ଚେସ୍ କାଢ଼ିକି ଖେଳୁଛ? ବାବା ଚେସ୍ ଖେଳ ଶିଖିଗଲେଣି ବାବା। ଆଉ ଆମ କୁନି ପୁଅ ଏଇ ମସୁରୀ ଟେକିକି ବାହାରିଲାଣି, ଆସିବ। କଞ୍ଚା ଲଙ୍କା ଆଉ ପିଆଜ ଆସିଗଲା, ଖିଆ ପିଆ ହବ। ଉଫ୍, ଭୀଷଣ ଗରମ ହେଉଛି ରେ ଆଜି ବାବା, ବାବା ରେ ବାବା। ବର୍ଷା ହେଇକି 4-5 ଦିନ ଖଣ୍ଡେ ପୁରା ଅବସ୍ଥା ପୁରା ସିରିୟସ୍ କରିପକେଇଛି। ଯାଉ ଟିକେ, ଏବେ ଆସିକି ପହଞ୍ଚିଗଲି ଘର ପାଖରେ। ଟିକେ ଫ୍ରେଶ ୱାଶ ହେଇସାରେ, ଦେଖିବା ଖାଇବାକୁ କ'ଣ ମିଳୁଛି ଦ୍ୱିପହରେ। ତାପରେ ଦେଖିବା ଆଉ ଆଗକୁ କ'ଣ ସବୁ ହେଉଛି। ହାଇଲୋ, ବୋର୍ଡ଼ଟାକୁ ଦେଲ ନା ଭାଙ୍ଗି? ବୋର୍ଡ଼ଟାକୁ ଦେଲେ ଭାଙ୍ଗି ଟାଣି ସାରିକି। ସେ ଚାର୍ଜରଟା ଛିଡ଼େଇ ଦେଇଛ ନା ରଖିଛ? ଚାର୍ଜରଟାକୁ ଛିଡ଼େଇ ଦେଇଛ ନା? ବୋର୍ଡ଼ଟାକୁ ଦେଲେ ଉପାଡ଼ି। ଆମ କୁନି ପୁଅ ଏତେ ବଦମାସି କରୁଛନ୍ତି ଧାରଣା ବାଇରେ। ଏ ନଟ୍ ଫଟ ସବୁ ଉପାଡ଼ି ଦେଇଛି। ଏଠି ନଟ୍ ଦିଆହେଇକି ତାକୁ ଅଟକା ହେଇଥିଲା, ତାକୁ ଉପାଡ଼ି ଦେଇଛି। ବୋର୍ଡ଼ଟାକୁ ଦେଖୁନାହାନ୍ତି। ସେ କେବୁଲଟା ଭାଙ୍ଗି ଦେଇଛନ୍ତି ନା ରଖିଛନ୍ତି? କେବୁଲଟାକୁ ପୁରେଇ କାହିଁକି ରଖିଥିଲ ଆଜିରେ? ଏ ଟାଣିକି କେବୁଲଟାକୁ ବେଣ୍ଡ କରିଦେଇଛ। କରେଣ୍ଟ ମାରି।
ଛୁଆ କି ଏମିତି ହଉଛୁ?
ଏ ବୋର୍ଡ଼ଟା ଭାଙ୍ଗି ଦେଇଛ, କରେଣ୍ଟ ମାରିବ ନା ହାତ ମାରୁଛ? ସେରୁ ମାରେ, ଆଉ ହାତ ମାରନି, ମାରିବ, ଝଟକା ମାରିବ, ତାପରେ କରେଣ୍ଟ ମାରିବ ତମକୁ। ବୋର୍ଡ଼ଟା ଏତେ ଉଞ୍ଚାରେ ଲଗା ହେଇଛି, ଏ ତକିଆ ଉପରେ ଠିଆ ହେଇକି ସେ ହାତ ବଢ଼େଇ ଦଉଛି। କ'ଣ କହିବି ୟାକୁ? ଉଫ୍, ହେଇ ବିରକ୍ତ ଲାଗିଲାଣି। ଉଫ୍, ବହୁତ ଜୋର ଭୋକ ଲାଗିଲାଣି। ବର୍ତ୍ତମାନ ଟାଇମ୍ 2ଟା 10 ବାଜିଲାଣି, ବୁଝିଲେ କି? 2ଟା 10 ବାଜିଲାଣି ବର୍ତ୍ତମାନ। ଭଡ଼ାରୁ ଆସିକି ହା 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 ପଡ଼ିଗଲେ। ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଆମର ଆସିଗଲା ଦ୍ୱିପହର ଖାଇବା, କଲରା ଆଳୁ ଭଜା ଆଉ ଇଏ ବିଅନିଆ କଣ୍ଟିଆ। ନା ରେ, କଣ୍ଟିଆ ନୁହେଁ ତ କ'ଣ?
କଉ ମାଛ, ଗଡ଼ିଶ ମାଛ।
ନା ରେ, ବିଅନିଆ ଏଟା କି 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 କରାଣ୍ଡି, କି କରାଣ୍ଡି ଏଟା? ସାରଳା କୋରାଣ୍ଡି। ତମେ ଆଲୁ ଖାଇବ, ହାତ ଧୁଅ। ତା ହାତ ଟିକେ ଧୋଇଦିନ, ହାତ ଧୋଇଦିନ, ତାଙ୍କ ହାତ ଧୋଇଦିନ, ତାଙ୍କ ହାତ ଟିକେ ଧୋଇଦିଅ।
ଏଇଠି ବସ, ମୁଁ
ସାରଳା କୋରାଣ୍ଡି ଝୋଳ ଆସିଗଲା। ବିଭିନ୍ନ ପ୍ରକାର ମାଛ ଅଛି, କଉ ଅଛି, କରାଣ୍ଡି ଅଛି, ଆଉ ଏଠି ରହିଛି ଗୋଟେ କଲରା ଆଳୁ ଭଜା ଆଉ ଭାତ। ଆମ କୁନି ପୁଅର ସେଠି ବଡ଼ା ହେଲାଣି, ଖାଇବେ ଆମର କୁନି ପୁଅ।
କୁନି ପୁଅ।
ଲଙ୍କା ଗୋଟେ ଦିଅ ମତେ, ଲଙ୍କା, କଞ୍ଚା ଲଙ୍କା ଗୋଟେ ଦିଅ। ଉଫ୍, ବହୁତ ଜୋର ଭୋକ କଲାଣି। ମୁଁ ଆଗେ ଟିକେ ପାଣି ମତେ ପିଇଦିଏ। ସେ ବି ପାଣି ପିଏ। କାଶ ଉଠିଲା ତାକୁ। ସୁଦି ମିଛରେ, ସୁଦି ମିଛରେ, ବିଲକୁଲ ମିଛରେ ସେ କାଶୁଛନ୍ତି। ବର୍ତ୍ତମାନ କଞ୍ଚା ଲଙ୍କା ଟିକେ ଦଳି ଦବା, ତରକାରୀ ସହିତ ରାଗ ସହିତ ବାଗ ଆସିଯିବ, ବୁଝିଲେ?
ତାକୁ ତା ଖାଇବାଟା ଟିକେ ଖୋଇଦବ।
ତମେ ଏଠି ହାତ ମାର ନାହିଁ। ଇଏ ବହୁତ ପାୱାରଫୁଲ ତରକାରୀ, ବୁଝିଲ? ଇଏ ବହୁତ ପାୱାରଫୁଲ ତରକାରୀ। ଇଏ ବିଲେଇ ଏଟା ମେ ମେ ହେଇକି ରଖେଇ ଦେଉନାହାନ୍ତି। ଏ ଖୁଅ, ଖୁଅ ତମେ। ତମକୁ ଆଇଁଷ ଝୋଳ ଗୋଳେଇକି ଦେଇଛି, ତମେ ଗାଁ କରି ଖାଇଯିବ ବହୁଚେ, ପୁରା ଅଗର୍ଜିଆ ପର୍ଯ୍ୟନ୍ତ ଟାଣି ଦିଅ।
ଆମର ସେରଣା କୋରାଣ୍ଡି ଟିକେ ସାଇଜଟା ଟିକେ ଦେଖନ୍ତୁ। ସେରଣା କୋରାଣ୍ଡି, ସେରଣା କୋରାଣ୍ଡି ନା, ହଁ, ସେରଣା କୋରାଣ୍ଡି ସାଇଜଟା ଦେଖନ୍ତୁ। ନା, ମୁଁ ଯେଉଁଦିନ ଫାଷ୍ଟ ଧରିନି, ମୁଁ ଭାବିନି ପଣା ମାଛ ପଡ଼ିଯାଇଛି ଆଉ ଛୁଆ ପଣା ପଡ଼ିଯାଇଛି ଦେଖିବାକୁ, କିନ୍ତୁ ସେରଣା କୋରାଣ୍ଡି ବିହନ ପୁରା ଠେଲିକି ଅଛି ପେଟରେ। ଏଇଠି ଏତେ ବିହନ ପୁରା। ହଁ, ବିହନ ବାହାରିଲାଣି। ହଁ, ବିହନ ପୁରା ଠେଲିକି ରହିଛି, ଭରିକି ରହିଛି। ଏଇ କେତେ ବଡ଼ ବିହନଟା ଖାଲି ଦେଖନ୍ତୁ। ବିହନଟା କାଟିଦେନି, ଦେଖନ୍ତୁ, ଏ ପେଟ ପୁରା ଏବେ ସଫା। ଖାଲି ବିହନଟା ଦେଖନ୍ତୁ, ବିହନ ସାଇଜ ଦେଖନ୍ତୁ, ବିହନ ସାଇଜ ଖାଲି ଦେଖନ୍ତୁ, ଏତିକି ବିହନ ବାହାରିଲା। ପଟିଆଟାକୁ କାହିଁକି ଦେଇ ଦଉଛ ଅଗରେ କହୁନି ମତେ? ଭାତ ଧରିଲେ ଖାଇବୁ ନା? ଆଲୋ ସାଙ୍ଗରେ ଖାଇବା। ହେଠି ଦେଇଛି ଭାତ ନ ଖାଇକି ସେ ଏଠି ହେଉଛନ୍ତି। ମତେ ବଡ଼ ଜୋରେ ଭୋକ ଲାଗିଲାଣି, ମୁଁ ଆଗରେ ଖାଇଦିଏ ଖଣ୍ଡେ। ରୁମ ପଡ଼ିବ ତ ମୁଁ କହିନାହାନ୍ତି ଡାକିଦେ। ତମେ ସେଇଠି ବସ, ତମ ଭାତ ତମେ ଖାଇବ। ମୁଁ ଏଠି ଲଙ୍କା ଦଳି ଦେବି, ତମ ଚିଚି ଏଇଠି ଅଛି।
ତ ଭାତ ସାଙ୍ଗରେ ଖାଇବ।
ସେ ଭାତ ଆଗେ ଚିଚି ଖାଇଯାଉ, ତାପରେ ଭାତ ଖାଇ ପଛରେ।
ନା ନା, ସେ ସାରା ଖାଇବେନି।
ମାଛ ଗୁଡ଼ାକ ଦେଖନ୍ତୁ, ପୁରା କୋଉ ମାଛ, ସେରଣା କରାଣ୍ଡି। ଆହା। କୁନି ପୁଅ, କଣ କହୁଛ, କଣ କହୁଛ? ମାଛ ଭଲ ଲାଗୁଛି ନା? କୁନି ପୁଅ, ମାଛ ଭଲ ଲାଗୁଛି ନା? ହୁଁ, ଆମ କୁନି ପୁଅ କି ମାଛ ଖାଉଛି? କୋଉ ମାଛ? କୋଉ ନାଞ୍ଜ ଖାଉଛି। ମାଲୋ, କୋଉ ମାଛ? କୋଉ ଚିଚି, କୋଉ ଚିଚି? ହେଁ, କୋଉ ଚିଚି? ଆଉ ଜାଲରେ ପଡ଼ିଥିଲା କି? କେତେଟା ପଡ଼ିଥିଲା?
ଜାଲର ସେଟାର ଗୋଟିଏ ଛୋଟ କୋଉଠି ପଡ଼ିଥିଲା।
କୋଉଟାର?
ସେଇ ଯୋଉ କିଣା ଜାଲର। ଆଉ ଯୋଉ
ସବୁ ତ କିଣା ଜାଲ। ହଁ, ଛିଡ଼ା ଜାଲର।
ସେ ଛିଡ଼ା ଜାଲରେ ଏଇ ବଡ କୋଉଟା ପଡ଼ିଥିଲା। ପୁଅର ନାଞ୍ଜ, ତମର ମୁଣ୍ଡ।
ତା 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 ତା। ଆଉ ସେଠି ଦେଖିଛ ନା?
ଖାଇବି ମୁଁ ସେଠିକି ଯିମିନି।
ହଉ ହଉ, ମୁଁ ଖାଇସାରିଲେ ନହେଲେ ଦେଖିବା। ଆଉ ତାଏ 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 ଖାଇଦିଅ, ଖାଇଦେଇକି ତେରିକିଣା ଶୋଇପଡ଼ିବ। ଖାଇଦେଇକି ତେରିକିଣା ଶୋଇପଡ଼ିବ।
ଶୋଇକି ଉଠି ସାରିଲାଣି।
ଶୋଇକି ଉଠି ସାରିଲାଣି। ହଁ, ବେଡ୍ ଟାଇମ୍ରେ ତାକୁ ଶୋଇ ଦେଉଛ ଆଉ ସେଇଥିପାଇଁ ହଇରାଣ କରୁଛି ଆଉ।
9ଟାରେ 8:30 ନେଇ ଶୋଇନି, ଶୋଇଲାନି। 4ଟା ମୁଁ ଗୋଟେ ଛୁଆ ଉଠି ଯଦି ନ ଶୋଇବ, ଗୀତ ଗାଇ ଗାଇ ଥାପି ଥାପି ତାର ବାଇରକୁ ଯିମି, ବାଇରକୁ ଯିମି, ଚାଲ ବାଇରେ। ତାର ଆସିକି ହଗିଲା, ବୁଲିଲା, ତାର ଖେଳିଲା, ଆଉ ଶୋଇଲାନି। ଠିକ 11ଟା ଖଣ୍ଡେ ଯେମିତି ହେଇଗଲା, କାଁ କାଁ ହେଲା, ମୁଁ ଚାଲ।
ତମେ ତାକୁ ଶୋଇପାରିବନି।
ଶୋଇଥିଲା ଏଇ 12:30 ଖଣ୍ଡେ ଟାଇମ୍ରେ, ଗୋଟେ ଏଇ ଗୋଟେ ବେଳେ ତ ଉଠିଲା ଆଉ।
ତମେ ଶୋଇପାରିବନି ନା ମାମା ତମକୁ? ମାମା ତମକୁ ଶୋଇପାରିବନି ନା ମୋ ଛଡ଼ା?
ତମ ବାପା ତମକୁ ଶୋଇ ଦଉଛନ୍ତି?
ବାପା ଶୋଉନାହାନ୍ତି ତମକୁ? ଆଉ ମାମା ଶୋଉଛନ୍ତି? ମାମା ବି ଶୋଉନାହାନ୍ତି, ବାପା ଶୋଉନାହାନ୍ତି, ଆଉ କିଏ ଶୋଉଛନ୍ତି ତମକୁ? ନିଜେ ନିଜେ ଶୋଇଯାଉଛ? ହେଁ କୁନି ପୁଅ, ନିଜେ ନିଜେ ଶୋଇଯାଉଛ? ବାପା ତମକୁ ଶୋଇନାହାନ୍ତି, ଆଉ କିଏ ଶୋଉଛନ୍ତି?
ନିଜେ।
ନିଜେ ନିଜେ ଶୋଇଯାଉଛ? ବାପା ଶୋଉନାହାନ୍ତି, ମାମା ଶୋଉନାହାନ୍ତି, ନିଜେ ନିଜେ ଶୋଇଯାଉଛ? ଖେଳିବାର ବ୍ୟସ୍ତ ହେଇକିନା ସେ ଡିଷ୍ଟର୍ବାନ୍ସ ହେଇଯାଉଛି। ଖାଇଦିଅ ଭାତ, ପେଟ ଖାଇଦିଅ, ଖାଇଦିଅ। ତତ୍ତ।
ନିଅ, ନିଅ।
କଡ଼ାରେ ମାଛ ପହଁରୁଛନ୍ତି।
ବାପା ଗୀତ ଗାଇଲେ।
ଦିଅ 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 ଦିଅ, ମତେ ମାଛ ଦିଅ, ମତେ ମାଛ ଦିଅ। ଆହ ଆହୁରି ରହିଲା କୋଉ ଦିଟା ନା କ'ଣ? କୋଉ ଗୋଟେ ସେରଣା କରନ୍ତି।
କୋଉ ଗୋଟେ ଦିଟା ଇଏ କଲାଣି ଝୋଳ ଟିକେ ଦେଖନ୍ତୁ।
ଓହୋ ହୋ ହୋ ହୋ। ହଁ ହଁ।
ଖାଇବୁ, ମୁଁ ଖଇଦେଇକି ମୁଁ ଖାଇନି। ଲଙ୍କାଟା ବଢିଆ ଡିଜାଇନରେ ପାଚିଛି, ଅଧା ତାର ପାଚିଲା, ଅଧା କଞ୍ଚା। ଦେମି ନା ଗୋଟେ ମୁଣ୍ଡି?
ହୁଁ, ତରକାରୀ ପକ, ତରକାରୀ ପକ।
ବାବା।
ତରକାରୀଟା ଟିକେ ରାଗ ହେଲେ ବାଗ ଆସିବ ଖାଇବାର। ମୁଁ ବାଟା ଲଙ୍କା ଦଳିଦେନି।
ବାବା, ଲଙ୍କା ଖାଇଦେଲେ ଲୋ, ବାପା ଲଙ୍କା ଖାଇଦେଲେ ଲୋ। ମାଛ ମାଛ ମାଛ, ତମ ମାଛ ଏଇ ବାବା, ମୋ ଛୁଆ ମାଛ, ମୋ ଛୁଆ ନାଇକି ରଖିଦେନି। ସୁନା ନିଅନି, ଖାଇଦେନି, ଆମେ ଯିବା ଏଇ ସାଥେ ବୁଲିତେ। ନଈ ନଈ ନାଳ ସବୁଆଡ଼ିକି ଯିବା ବୁଲିତେ। ତୋର ଭଲ ହବ, ଦୌଡ଼ିବୁ।
କୁହନି ପୁଅ, ଆସ ଯିବା। ହେଇଠି ଗୋଟେ ଜାଲ ବସା ହେଇଛି, ଦେଖିଦେ ଯିବା। ଆସନି, ଚିଚି ପଡ଼ିଛି ନା ମାଛ ପଡ଼ିଛି ନା। ତମେ ଯିବ କା ଖାଇକି? ଓ ଆସ। କାକ ଇଏ କାକ ହେଇଯିବ। ଦେଖିବା ଚାଲନି, ସେଇ ଜାଲର ମାଛ ପଡ଼ିଛି ନା, ପଡ଼ିଛି ନା ମାଛ। ପଡ଼ିଛି ପାଟ ପଡ଼ିଛି ପାଟ।
ଇଏ ଜଙ୍ଗଲ ଭିତରୁ ମତେ ଭୟ ଲାଗୁଛି। ଧୁଣ୍ଡ ପଡୁଛି, ଧୁମୁଣା।
ଧୁଣ୍ଡ ସାପ ପଡ଼ି ଯାଇଛି।
କହୁଥିଲି ନା, ମତେ ଏଇଠି ଭୟ ଲାଗୁଛି।
ମାଛ କଣ ଧରିବ, ଏଇଟା ଖାଲି ସାପ ଅଞ୍ଚଳ। ଗୋଟେ ଧୁମୁଣା ଧୁଣ୍ଡ ପଡ଼ିଛି।
ସେପଟ ଟେକନି ଇଏ ପଡି।
ସାପ ପଡ଼ିବନି, ବଡ଼ ବିରକ୍ତ।
ଇଏ ଗୁଡେଇ ପକେଇ ଜାଲଟାକୁ।
ଏଇ ବା ଗୁଡ଼େଇକି ରଖିଛି। ଆଇଥିନି ମାଛ ଦେଖିନି ବୋଲି, ମାଛ କାହିଁ ଲାଗିନି, ଦେଖାଉନି, ନହେଲେ ଦେଖା ହେଇଥାନ୍ତା।
ସକାଳେ ଆଇଥିଲେ ଦେଖା ହଉଥିଲା।
ହଁ, ସକାଳୁ ଯୋଉ ଆସିଥିନି ଦେଖା ହଉଥିଲା। ଏଇଖିଣା ମାଛ ପଡ଼ିନି, ଧୁମୁଣା ପଡ଼ିଛି, ଦେଖା।
ଏ ଧୁଣ୍ଡ ଧୁମୁଣା। ତମେ ପଳେଇ
ସେଇ ଧୁମୁଣା ଧୁଣ୍ଡ ସେ ଏକା ନୁହେଁ କି? ସେ ତ ବଞ୍ଚିଛି, ତାକୁ କାଢ଼ିବି କେମିତି? ଏଇଖିଣା ସାପଟା ବାହାରିବ ନା? ପାଣି ଦେଖନି, ସେଇଟା ଆଜି ଟିକେ କମିଯାଇଛି।
ସେଇପଟରେ ହିଁ କୁମାଡ଼ି, ସେଇପଟରେ ଅଧିକା।
ଏ ଗନେ ଏଖିଣା କାମୁଡ଼ି ପକେଇବ ତ। ଭାବିଥିନି ମାଛ ପଡ଼ିଥିବ ଜାଲରେ ନେମି, ଦେଖିଲା ବେଳକୁ ସାପ ପଡ଼ିଯାଇଛି। ମୁଁ ବାଡ଼ିଟେ ଧରିକି ଆଇଛି ସେଇଥିପାଇଁ। ସାପ ଏଇ ଏରିଆ ସବୁ ଖାଲି ମାନେ ଖତରନାକ ସାପ ସବୁ ଏଠି ଅଛନ୍ତି। ବୁଝିଲ? ରଣା, ତମ୍ପ, ଗୋଖର ସବୁ ଡେଞ୍ଜର ଡେଞ୍ଜର ସାପ ଏଇ ଏରିଆରେ ସବୁ ଅଛନ୍ତି। ହଁ, ସେଇଥିପାଇଁ ଗୋଟେ ବାଡ଼ି ସାଙ୍ଗରେ ଧରିକି ଆସିଛି। ଦେଖ ଜାଲରେ, ଆମ ଜାଲରେ ପଡ଼ିଯାଇଛି ସାପ। ଭାବିଥିଲି ଜାଲରେ କିଛି ପଡ଼ିଥିବ, ଦୁଇଟା ଆଣିବି ବୋଲିକି, ଦେଖିଲା ବେଳକୁ ଗୋଟେ ବଡ଼ ସାପ ପଡ଼ିଯାଇଛି। ଧୁଣ୍ଡ ସାପ, ଗୋଟେ ବିରାଟ ବଡ଼ ଧୁଣ୍ଡ ସାପ ପଡ଼ିଛି।
ଆଉ ଜାଲକୁ ଭୟରେ ମୁଁ ଆଉ ଗଲିନି ଜାଲକୁ ଟେକିବା ପାଇଁ। ତ ମାଛ ତ କିଛି ପଡ଼ିନି ଦେଖାହେଉଛି, କାହିଁକି ନା ପାଣିଟା ପୁରା ପରିଷ୍କାର ଅଛି ନା, ଜାଲରେ କ'ଣ ପଡ଼ିଛି ସବୁ ଦେଖାଯାଉଛି। କିନ୍ତୁ ଦେଖିଲା ଗୋଟେ ବିରାଟ ବଡ଼ ଦଣ୍ଡ ସାପ ପଡ଼ିଯାଇଛି। ମୁଁ ଆଉ ମୋତେ ଯାଏ ତ ବଡ଼ ଭୟ ଲାଗୁଛି, କାହିଁକିନା ବଞ୍ଚିଛି ସେ ସାପଟା। ଖାଲି ତା ପାଖକୁ ଗଲେ କ୍ଷଣା ଫଁ କଣ ଫଁ ଫଁ ହବ, ଆଉ ମୁଁ ସେଇ ଡରରେ ଯାଇପାରିଲି ନାହିଁ। ଆଉ କ'ଣ କରିବା? ଆଉ ବର୍ଷା ତ ଝିପି ଝିପି ହେଉଛି, ଫେର ଛାଡ଼ି ଯାଉଛି, ଝିପି ଝିପି ହେଉଛି, ଫେର ଛାଡ଼ି ଯାଉଛି। ଏଇଭଳିଆ ପୋଜିସନ୍ ଚାଲିଛି ଆଜି ଦିନଟା। ଖରା ଟିକେ ସକାଳୁ ପୁରୁ ଦେଖୁଥିଲା, କିନ୍ତୁ ଏଇକ୍ଷଣା ବର୍ତ୍ତମାନ ଟିକେ ବର୍ଷା ହେଇକି ଦେଖନ୍ତୁ, ମାନେ ଟିକେ ଟିକେ ଉଦା କରି ପକେଇଛି। ଆମ କୁନି ପୁଅ ବର୍ତ୍ତମାନ ଦ୍ୱିପହରେ ଶୋଇନାହାନ୍ତି। 12:30 1 ବେଳେ ଉଠିକି ପୁରା ଏଇ ଖେଳରେ ସେ ଏଇକ୍ଷଣା ବ୍ୟସ୍ତ। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 4ଟା ପାଖାପାଖି, ଆଉ 4ଟା ପାଖାପାଖି ବାଜିଲାଣି ବର୍ତ୍ତମାନ ଟାଇମ୍। ଆଉ କ'ଣ କରିବା? ଆଉ ଜାଲଟା ବସେଇଥିଲି ସେ ଜାଗାରେ ସକାଳୁ, ସେଇଠି ମାଛ ଦୁଇ ଚାରିଟା ଆଣିଥିଲି। ତ କାଲି ବସା ହେଇଥିଲା, ଆଉ କାଲି ବସା ଯାଇଥିଲା, ତ କାଲି ଯାହା ଆଉ ଆଣିଥିଲି ଦୁଇଟା, ଆଜି ଦୁଇଟା ଦୁଇ ଚାରିଟା ଖଣ୍ଡେ ଆଣିଥିଲି। ଆଜି ବି ସକାଳେ ଛଅ ସାତଟା ଖଣ୍ଡେ ମାଛ, ସାରଳା କୋରାଣ୍ଡି, ବଡ଼ ବଡ଼ ଯେଉଁ କେରାଣ୍ଡି, ସେଗୁଡ଼ା ସବୁ ଆସିଥିଲା। କୋଉ ଗୋଟେ ପଡ଼ିଥିଲା, ଏଇଭଳିଆ ଥିଲା। ଏଇଠି ଆମର ପୁଲ ପାଖରେ ଯେଉଁ ବସିଛି, ଏଇଟା ହିଁ ଆମର ବେଷ୍ଟ। ଯେଉଁ 2 ହାତ ଖଣ୍ଡେ ବସିଛି ଜାଲ, ସେଇଟା ହିଁ ଆମର ବେଷ୍ଟ। ସେଇଟା ହେଉଛି, ଆଉ ସେଇଠି ଯାହା ମାଛ ଆସିଛି ସେଇଟା ରୋଷେଇ ହେଉଛି। ଆଉ ତ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।